ହାଏ, ହ୍ୟାଲୋ, ନମସ୍କାର। ମୁଁ ମିଥୁନ, ନେଇ ଆସିଛି ଏକ ନୂଆ ବ୍ଲଗ୍ରେ। Good morning all. ଆଜିର ବ୍ଲଗ୍ଟା ହେଉଛି ଆମର ଗୋଟେ ସାଙ୍ଗ ପାଖକୁ ଯାଉଛି। ଗୋଟେ ସାଙ୍ଗ ପାଖରେ କାମ ଅଛି କିଛିଟା, ଦେଖା କରିବା ତା ପାଖରେ, ମିଟଅପ୍ ଟିକେ କରିବା ଆଉ ସରପ୍ରାଇଜ୍ କିଛି ଅଛି ଭିତରେ, ଭଲ ଭଲ ଜିନିଷ ଦେଖିବାକୁ ମିଳିବ ସେ ସାଙ୍ଗ ପାଖରେ କିଛି। ଚାଲନ୍ତୁ ଯିବା ସାଙ୍ଗ ପାଖକୁ, ସେଠି ଦେଖିବା। ତ ଫାଇନାଲି ଆସି ପହଞ୍ଚି ସାରିଛୁ ସେ ସାଙ୍ଗର ଘର ପାଖରେ। ତ ଚାଲ, ଆମେ ଆଗ ଶିବୁଟାକୁ କଲ୍ କରିବା, ତାପରେ ତାକୁ ବାହାରକୁ ଡାକିବା, ଦେଖିବା। ତ ଫାଇନାଲି ଆମେ ଆସି ପହଞ୍ଚି ସାରିଛୁ ସାଙ୍ଗ ପାଖରେ। ଶିବୁ, ହାଇ କରିଦେ। ଇଏ ହେଉଛି ଆମର ସାଙ୍ଗ, ଯେଉଁଟାକି ଭିଡ଼ିଓରେ ମୁଁ କହିଥିଲି ସରପ୍ରାଇଜ୍ଟା ଅଛି। ଇଏ ଦେଖେଇବ ସରପ୍ରାଇଜ୍ଟା। ଆଉ ଦେଖନ୍ତୁ ଆଉ କ'ଣ କ'ଣ ଚାଲିଛି ଦେଖନ୍ତୁ ଆଗକୁ। ଶିବୁ, ଚାଲ, କ'ଣ ଦେଖେଇବ କ'ଣ ନାହିଁ, ସରପ୍ରାଇଜ୍ କ'ଣ? ଉଡ଼ିକି ପଳେଇଲେ। ଓହୋ, ବୁଲି ଯାଇଛନ୍ତି ନାଇଁ? ହଁ, ତୁ ଯେଉଁ କହୁଥିଲୁ ପାରା ଗୁଡ଼ା ଉଡ଼ି ଏଇଠି ବୋଧେ। ତ ଦେଖିପାରୁଥିବେ ଶିବୁ ଭାଇ ଆମର କେମିତି ପାରା ଗୁଡ଼ାଙ୍କୁ, ଧଳା ଧଳା ପାରା ଗୁଡ଼ାଙ୍କୁ ବାହାରକୁ ଛାଡ଼ୁଛି। ସବୁ ଉଡ଼ିଯିବେ, ତାଙ୍କ ଟାଇମ୍ ହେଇଗଲେ ଅଟୋମେଟିକ୍ ଘରକୁ ପଳେଇ ଆସିବେ। ଆରେ, ଭିତରକୁ ସେ ପଳେଇଲା। ତ ଦେଖିପାରୁଥିବେ କେମିତି ପାରା। ତା ତଳେ କ'ଣ ଲଗେଇଛୁ ବା?
ଗୋଡ଼ରେ ସବୁ ଲାଗିଛି ପାଉଁଜି।
ପାଉଁଜି।
ସବୁଥିବା ପାରା ସେଇଠି ଲାଇନ୍ ହେଇକି ବସିଲେ। ତା ବି ଉଡ଼େଇବା।
ତ ଆ ଭିତରେ କ'ଣ ଅଛନ୍ତି ଦେଖିବା।
ଗୁନି ପିଗ୍।
ନା କ'ଣ ଆର?
ଗୁନି ପିଗ୍। ଆଉ ଗୋଟେ ଛୁଆଟେ ବାହାରିଛି ରେ ଶଳା।
ଛୁଆଟେ ହେଇଛି?
ଛୁଆ, ଯୋଡ଼େ ଛୁଆ ଅଛନ୍ତି।
ଏବେ ହେଇଛନ୍ତି?
ହଁ, ଏଇଠି ଗୋଟେ ଏବେ ହେଇଛି ଦେଖ। ଏବେ ଏଇଟା ହେଇଛି ଦେଖ। ଏଇଠି, ହଁ, ତା ସାଇଡ୍ରେ କିନି ଗୋଟେ ଛୁଆ ଅଛି।
ହଁ, ସେଇଠି।
ଏପଟ ସାଇଡ୍ ଇଆଡ଼ିକି ଅଛି, ବାହାରିକି ଆଇଲା ଦେଖିଲୁ।
ହଁ।
ଡାଇରେକ୍ଟ ଲୋମ ସହିତ ବାହାରିବେ ଛୁଆ ହେଇକି।
ଏ ଛୁଆ ତ?
ହଁ, ଲୋମ ସହିତ ବାହାରିବେ। ଏଇଟା ବୋଧେ ଆଜି ନହେଲେ କାଲିର ବୋଧେ। ଆଉ ଏପଟେ ଯୋଉଟା ଅଛି, ହଁ, ଏଇଟା ଯୋଉଟା ଅଛି ଏପଟେ ଆଜି ନା କାଲିର ବୋଧେ।
ଆଚ୍ଛା, ତ ଏଠି କ'ଣ?
ଭିତରକୁ ଯା, ଆ ଭିତରକୁ ଯା।
ଚାଲ ଚାଲ, ତ ଭିତରକୁ ଯିବା, ଦେଖିବା ଭିତରେ କ'ଣ କ'ଣ ଅଛି।
ଯାଦୁଲ କି ଯାରା ବାହାରିକି ପଳେଇବେ ନହେଲେ। ଏଠି 1 2 3, ଯା ଯା ଯା, ଜଲ୍ଦି ଚାଲ, ଜଲ୍ଦି ଚାଲ।
ଏଇ ଚଢ଼େଇ ଆମର ବି ରଖା ହେଇଛି।
ଏଟା ହେଲେ ବଦ୍ରି।
ତ ଏଇ ଚଢ଼େଇ ଗୁରା ଚିହ୍ନା ଚିହ୍ନା, ଆମର ଘରେ ଥିବା ଚଢ଼େଇ ଭଳିଆ।
ଛୁଆ ଦେଖିବୁ, ଏଇ ଭିତରେ ଗୋଟେ ଛୁଆ ଅଛି।
ଦେଖିବା, ତା ଭିତରେ ଛୁଆ ଦେଇଛି, ହଁ।
ଯୋଡ଼େ ଅଣ୍ଡା।
ଅଣ୍ଡା ଦେଇଛି।
ଅଣ୍ଡା ଯୋଡ଼େ ଅଛି, ଗୋଟେ ଛୁଆ।
ଗୋଟେ ଛୁଆଟେ ହେଇଛି। ଆଚ୍ଛା, ତ ଏସବୁ ଘର ତାଙ୍କମାନଙ୍କ ପାଇଁ। ଇଏ ହେଉଛି ଦୋଳି, ଯେଉଁଥିରେ ଖେଳିବେ। ଆ ଭିତରେ
ଟିକେ ଟିକେ ପର ବାହାରିଛି ଦେଖ।
ହଁ, ଟିକେ ଟିକେ ପର ୟେଲୋ କଲର୍ ଏଇଟା ହବ ଆଉ ୟେଲୋ କି ଗ୍ରୀନ୍। ଆଚ୍ଛା, ଏ ତଳେ ଏରେ ଯୋଉଟା କ'ଣ କୁକୁଡ଼ା ଗୁଡ଼ା ନା ଗୁଣ୍ଡୁରି ଚଢ଼େଇ? ଦେଖିପାରୁଥିବେ ଗୁଣ୍ଡୁରି ଚଢ଼େଇ।
ହଁ, ଗୁଣ୍ଡୁରି ପ୍ରବଳ ଅଣ୍ଡା ପଡୁଛି ଭିତରେ।
ତ ସାଙ୍ଗ ହେଇ କଥାବାର୍ତ୍ତା ହଉଛନ୍ତି।
ଛୁଆ, ଗୋଟେ ଛୁଆ ଆଜି ବାହାରିକି ଯାଇଛି, ପାରା ଛୁଆ। ଏଇଟା ଏଇ ଯୋଉ ଖୁମ୍ପୁନି।
ତ ଦେଖିପାରିବା ଏବେ ନୂଆ ଜିନିଷ।
ମାଟିରେ ରହୁଛନ୍ତି ତ, ମାଟି ଘରେ।
ଠେକୁଆ, ଭିତରକୁ ଯା।
ଭିତରକୁ ଚାଲୁନ, ଇଏ କୁଆଡ଼େ ଯିବେନି ସାର୍, ଗାତ କରିକି ଭିତରକୁ ପୁରା ଯାଇଛନ୍ତି।
ଆଚ୍ଛା।
ଏ ଗାତଗୁଡ଼ା, ହଁ।
ଇଏ ତ ନିଜେ କରୁଛନ୍ତି?
ହଁ, ଏରା ସବୁ ତାଙ୍କ ନିଜେ କରିଛନ୍ତି। ଭିତରେ ଖୋଳା ଖୋଳି ହେଇକି ଏମିତି ସବୁ ପାଣି ଫାଣି ଦେଇଛି।
ଆଚ୍ଛା, ତ ଏଇ ଛୋଟ ଛୋଟ ଠେକୁଆ ଗୁଡ଼ା ଗାତ ଖୋଲିକି କେମିତି ଏଇଟା ବଡ଼?
ଏଇଟା ସବୁଠୁ ବଡ଼ ଠେକୁଆ। ସବୁଠୁ ବଡ଼ଟା ଦେଖୁନୁ, କେଡ଼େ ବଡ଼ ସାଇଜ୍ ତାର। ସାଇଜ୍ ଦେଖୁନୁ, ଆମ ହାତ ପାପୁଲି ବି।
ଆଉ ଏଇଟା?
ଛୋଟଟା। ଏଇଟା ମେଲ୍ଟା, ଏଇଟା ହେଲା ଫିମେଲଟା। କେତେ ଓଜନ ହବ ଦେଖିଛୁ? ତା ପେଟରେ ଛୁଆ ଅଛନ୍ତି ନା କଣ?
ହଁ।
ତା ବାଦେ ଉପରେ ଦେଖୁନୁ ଲବାଡ଼।
ଲବାଡ଼। ଏ କପଲ।
ବ୍ଲାକ୍ କଲର୍ ଗୋଟେ ଅଛି, ବ୍ଲାକ୍ କଲର୍।
ତ ଦେଖିପାରୁଥିବେ, ସେ ଯେଉଁ ବ୍ଲାକ୍ କଲର୍ର ଯେଉଁ ରହୁଛି ଲଭ୍ ବାର୍ଡ଼ଟା, ସବୁଠୁ ରେୟାର, ବହୁତ କମ୍ ଦେଖିବାକୁ ମିଳେ। ଫିମେଲ୍।
ମୁଣ୍ଡ ବଡ଼ ବଡ଼ ଦେଖ, ଆଖି କେଡ଼େ ବଡ଼।
ଏ
ଠେକୁଆ ପୁରା ଜଙ୍ଗଲିଆ ଲେଖେ ହେଇଛନ୍ତି, ଗାତ କରିକି ଯାଇଛି ଆଉ।
ହଁ, ସେ ପୁରା ଗାତ କରିକି ସେପଟ ଏରିଆ ପୁରା ତଳ ପୁରା ଗାତ କରିଦେଇଛନ୍ତି। ଏମିତି ମୁଣ୍ଡରେ।
ଏଇଟା ହେଲା ଫିମେଲଟା।
ଏଇଟା କୋଉଠା ବାର୍ଡ଼, ମାନେ କଣ୍ଟ୍ରି?
ଅଷ୍ଟ୍ରେଲିଆ।
ଅଷ୍ଟ୍ରେଲିଆ।
ଏଇଟା ହେଲା ରେୟାର ମେଲଟା, ତାର ଡିଏନଏ ସାର୍ଟିଫିକେଟ୍ ଅଛି। ଏଇ ଯୋଉ ହଁ।
ସେଇଟା? ଗ୍ରୀନ୍ କଲର୍ ଯୋଉଟା?
ହଁ, ଗ୍ରୀନ୍ କଲର୍ ଚଢ଼େଇଟା ଯୋଉ।
ଆଚ୍ଛା, ତାର ଯୋଉ
ନାଲିଆ କଲର୍ ଲାଞ୍ଜ, ତାର ଡିଏନଏ ସାର୍ଟିଫିକେଟ୍ ଅଛି ମୋ ପାଖରେ। ମୁଁ ତ ଅଫିସରେ କିନ୍ତୁ ଦେଖି ଏଇଟା ଡିଏନଏ ସାର୍ଟିଫିକେଟ୍ଟା ଆଉ ଏଇ କର୍ଣ୍ଣରଟା।
ଏଇ ଯୋଉ ଗ୍ରୀନ୍ କଲର୍ ରେୟାରଟା?
ହଁ।
ବହୁତ ରେୟାର।
ଏଇଟା ଇମ୍ପୋର୍ଟ ହେଇକି ଆଇଛି ବାହାର ଦେଶରୁ।
ଓହୋ, ବାହାରୁ ଏଇଟା ହେଇଛି।
ହଁ, ଯୋଡ଼େ ଆଇଥିଲା, ଗୋଟେ ମରିଗଲା, ଆଉ ଗୋଟେ ଅଛି। ଆଉ କୁକୁଡ଼ା ମାନଙ୍କ ପାଇଁ ଗୋଟେ ଛୋଟିଆ ଘରଟେ ଏଇଟା। ଆଉ ଏଇ ପଞ୍ଜୁରୀ ଭିତରେ ସେ ଯୋଉ ମେଲ୍ ଠେକୁଆରା ଯେତେବେଳେ ଫିମେଲ୍ ଗୁରା ଜନ୍ମ କରିଦିଅନ୍ତି।
ଆଚ୍ଛା, ଏଇପଟୁ ଆଣି ଛୋଟ ଗୁରା ଅଲଗା ସେପାରେଟ୍ ରଖ।
ଛୋଟ ଗୁରା ନୁହଁ, ମେଲ୍ ଗୁରାଙ୍କୁ ଆଣିକି ଏଇଠି ରଖାହବ।
ମାରିଦେବେ ନହେଲେ ନା କ'ଣ?
ହଁ, ମାରିଦେବେ ନହେଲେ।
ଆଚ୍ଛା।
ଆଉ ଏଇଟା ହେଉଛି ଫିଞ୍ଚ ମାନଙ୍କ ଯିବା ଏଇପଟେ। ଆଉ ଗୋଟେ ବାଟ ଅଛି।
ତ କବାଟ ଦେବା ନିହାତି ଦରକାର, ନହେଲେ ଉଡ଼ିକି ପଳଉଛନ୍ତି।
ଏଇ ଭିତରେ ପାଖାପାଖି 600 ପାଖାପାଖି ଫିଞ୍ଚ ଅଛନ୍ତି।
ଇଏ ବହୁତ ଛୋଟ ଛୋଟ ସାଇଜରେ, ବହୁତ ଛୋଟ ପାଖାପାଖି। ଏଇଟା ସବୁ କୋଉଠା ଚଢ଼େଇ?
ଏଇଟା ସବୁ ଏଇ ଅଷ୍ଟ୍ରେଲିଆନ ଫିଞ୍ଚ। ଏଇଟା ଏଇ ଯୋଉ ଗୋଲ୍ଡେନଟା, ଏଇଟା ଦେଖେ, ତାର କେତିକି ଛୋଟିଆ ପକ୍ଷୀରେ କେତେ କଲର୍ ରହୁଛି ତାର ମିଶା।
ହଁ ହଁ
ଅରେଞ୍ଜ କଲର୍, ବାଇଗଣୀ କଲର୍, ଆଉ yellow colour, green colour, blue colour. ଏଟା ହେଲା ସବୁଠୁ ରେୟାର।
ଆଉ ସେଥିରୁ କେତେଟା ପିସ୍ ଅଛି? ଗୋଟିଏ?
ସେଥିରୁ ଛଅ, ସେଥିରୁ ମୋ ପାଖରେ ଥିଲା 16 ପିସ୍ ଥିଲା ଯେ ଏଇ ଯୋଉ ଲାଲେ 10 ପିସ୍, ଆଉ 6 ପିସ୍ ଅଛନ୍ତି। ଏଇଟା ହେଲା ଆଉଲ୍ ଫିଞ୍ଚ, ଆଉଲ୍ ଲେଖେ ଦେଖିବାକୁ ମୁହଁଟା।
ହଁ, ପେଚା ଭଳିଆ।
ହଁ।
ଓଲ୍ ଭଳିଆ ଦେଖିବା ପାଇଁ।
ଏ ବଜିସ୍ ବି ଏଠି ଅଛନ୍ତି, 6-7 ପେୟାର ବଜିସ୍ ଅଛନ୍ତି ସେଇଠି। ଏଇ ଦେଖ, ଆଉ ଗୋଟେ ଗୋଲ୍ଡେନ୍ ହେଲା, ବ୍ଲାକ୍ ମୁହଁ ବାଲା। ଏଇଟା ପଛପଟେ ଏଇଠି ବ୍ଲାକ୍ ମୁହଁ ବାଲା ଗୋଲ୍ଡେନ୍ ଗୋଟେ।
ଉପରଟା ଗ୍ରୀନ୍ ରହୁଛି।
ହଁ, ଦେହଟା ଗ୍ରୀନ୍, ବ୍ଲାକ୍ ମୁହଁଟା କିନ୍ତୁ ବ୍ଲାକ୍ଟା। ଆଉ ଏଠି ହେଲା ଷ୍ଟାର ଫିଞ୍ଚ।
ଏଇଟା?
ହଁ, ଷ୍ଟାର ଫିଞ୍ଚ। ଏଇଠି ଦେଖେ, ଲଙ୍ଗ ଟେଲ୍ ଫିଞ୍ଚ ସେଇଟା। ହଁ, ଏଇଟା ଲଙ୍ଗ ଟେଲ୍ ଫିଞ୍ଚ।
ଏଇଟା?
ହଁ, ଏଟା ହେଉଛନ୍ତି ଜେବ୍ରା, ତାଙ୍କ କମନ୍ ଫିଞ୍ଚ ଏରା।
ଜେବ୍ରା।
ହଁ। ଏଇଠି ଦେଖ ବେଙ୍ଗଲୀ, ଏଇଠି ଜୁମ୍ କର, ବେଙ୍ଗଲୀ। ବେଙ୍ଗଲୀ ଫିଞ୍ଚ ପଳେଇଲା। ଆଉ ତ ବାକି ସବୁ ଏଠି ଯୋଡ଼େ ବେଙ୍ଗଲୀ ବଇଛନ୍ତି।
ହଁ, ବେଙ୍ଗଲୀ। ବେଙ୍ଗଲ କ'ଣ ୱେଷ୍ଟ ବେଙ୍ଗଲ ଯାଇଛନ୍ତି ଚଢ଼େଇ ନା କଣ?
ହଁ, ୱେଷ୍ଟ ବେଙ୍ଗଲର ଇଏର।
ଏଇଟା ଗୋଟେ ରୁମ୍ ସହିତ କନେକ୍ଟେଡ଼ ହେଇଛି, ଲକ୍ ରହୁଛି ଆଉ।
ଲକ୍ ହଉନି, ଏଇଟା ଖୋଲା ଅଛି, ଓପନ୍ ଅଛି। ମାନେ ଯଦି ବେଶୀ ବର୍ଷା ଫର୍ଷା ହବ, ମାନେ ଭିତରକୁ
ସେମାନେ ଭିତରକୁ ପଳେଇବେ ଆଉ। ଆଚ୍ଛା, ଏଇଟା ହେଉଛି ତାଙ୍କର ନେକ୍ସଟ, ସରି, ନେଷ୍ଟ। ଏଇଟା ହେଉଛି ତାଙ୍କର ନେଷ୍ଟ, ଯେଉଁଟାକି ବସା ଜାଣିଥିବେ। ଏମିତି ଛୋଟ ଛୋଟ ଝୁଡ଼ି ଟାଇପ୍ର କରାଯାଇଛି। ତ ମାଛ ଗୁଡ଼ା ସବୁ ଏଇ ଡ୍ରମ୍ ଭିତରକୁ।
ନାଲିଆ ପାଣି ପୁରା ହେଇଯାଇଛି।
ହଁ ରେ, ପୁରା ନାଲି। ସଫା ହେଉଛି ନା ନାଇଁ? ନାଇଁ, ଏମିତି ହେଇଛି ମାନେ।
ତାଙ୍କ ଖାଦ୍ୟ ଗୁରା ପଡ଼ି ପଡ଼ିକା ନାଲିଆ ପାଣି ହେଇଯାଉଛି।
ଚେଞ୍ଜ କରୁନ?
ନା।
ପାଣି ଚେଞ୍ଜ କରିବ ନା?
ଆମେ ଦେଖିବା କୁକୁର, ଡଗ୍। ଆରେ, କେତେ ସାରା କୁକୁର!
ଏଇଟା ଦେଶୀ ଗୁରା।
ଇଏ ଲୋକାଲ।
ଦେଶୀ। ଏଇଟା ହେଲା ସ୍ପିଞ୍ଚ, ଇଏ ହେଲା ସ୍ପିଞ୍ଚ। ଆଉ ଏରା ନାପୋଲିଟାନ ମାଷ୍ଟିଫ।
ବେଶୀ ଚୁଟି ନୁହଁ ଏଇଟା।
ଏଇଟା।
ସ୍ପିନ୍ସଟା।
ସ୍ପିଞ୍ଚଟା ଭଲ ଅଛି।
ଇଏ ବହୁତ ଛୋଟ ଛୋଟ ହେବେ ନା ରେ, ବଡ଼ ହେବେନି। ରୁମ୍ ଏଇଟା ଏଇ ସାଇଜ୍ ହେବେ।
ରଖିନି।
ହଁ।
ରଖିଛି, ଚୁଟି ଫୁଲ ପୁରା।
ଛୋଟିଆ ଟିକେ।
ଅଧିକା ଚୁଟି ଅଛି।
ଏବେ ଯୋଉଟା ଆଣିଛି।
ହଁ।
ଏଇଟା କ'ଣଟା?
ଏଇଠି ଯେତେ ଅଛନ୍ତି ସବୁ ଫିମେଲ୍, ଖାଲି ଏଇଟା ମେଲ୍।
ଏଇଟା ମେଲ୍।
ସେଗୁଟା ହେଲା ଡାଇମଣ୍ଡ ଏଇଟା। ଆଉ ଟିକେ ଜୁମ୍ କର, ଜଣା ପଡ଼ିବ।
ଏ ବସିଛି।
ଆଉ ଟିକେ ଜୁମ୍ କର, ଆଉ ଟିକେ ଜୁମ୍ କର।
ଏ ବସିଛି।
ହଁ, ଏଇଟା।
ଆଚ୍ଛା।
ଏଇଟା।
ହଁ।
ଏଇଟା।
ରେଡ୍ କଲର୍ ସାଇଡ୍ ତ ଯୋଉ ଥଣ୍ଟ ଅଛି ତାର ସାଇଡ୍ ଡାଇମଣ୍ଡ।
ଏଇଟା ହେଲା ଡାଇମଣ୍ଡ। ସେଇ ଗୋଟେ ପିସ୍, ଯୋଡ଼େ ପିସ୍ ଅଛନ୍ତି।
ସେଟା ରେୟାର ପିସ୍ଟା।
ହଁ, ସେଇଟା rare। ସେଥିରେ ଯୋଡ଼ିଏ ମାତ୍ର ଅଛି ମୋ ପାଖରେ। ଆଉ ଏଇଟା ହେଲେ ଜାଭା, ଏ ଯୋଉ ବଡ଼ ବଡ଼ କଳା ମୁଣ୍ଡ ଏରା ଜାଭା।
ହଁ ହଁ।
ଆଉ ଏଇଟା ମାଟିଆ କଲର୍ ଜାଭା, ତା ପାଖରେ ଗୋଟେ ବସିଲା। ଗୋଟେ ବ୍ଲାକ୍ କଲର୍ ଜାଭା, ଗୋଟେ ମାଟିଆ କଲର୍ ଜାଭା ଏଇଟା।
ହଁ, ଏଇଟା କ'ଣ ଫିଞ୍ଚର?
ହଁ, ଫିଞ୍ଚର।
ଏ ଛୁଆ ହେଇଛନ୍ତି ରେ?
ଛୁଆ ଅଛନ୍ତି, ଅଣ୍ଡା ବି କେତେ ଅଛି। ସେ କେତେଟା ଅଣ୍ଡା ଦେଇ ଖାଲି ଦେଇଛନ୍ତି।
ସେ ଛୋଟ ଛୋଟ ଛୁଆ। ସେ ହଁ, ମଲ୍ଟି ଅଣ୍ଡା ଦେବେ ପା ଥରକରେ।
ଥରକରେ 8+ ଅଣ୍ଡା ଦେବେ।
ବର୍ଷା ଦେଖୁନୁ କେତେ ଲାଗିଛି ବର୍ଷା।
ହଁ। ତାଙ୍କର ବଡ଼ ସାଇଜଟା।
ସେଟା ହେଲା ବ୍ଲାକ୍ କଲର୍।
ହଁ, ବ୍ଲାକ୍।
ବ୍ଲାକ୍ କଲର୍, ବ୍ଲାକ୍, ହ୍ୱାଇଟ୍, ମାଟିଆ ଆଉ ସିଲଭର।
ଚାରିଟା।
ଚାରିଟା କଲର୍।
ଆଚ୍ଛା, ଏଇଟା ବ୍ରାଉନଟା, ମାଟିଆଟା।
ହଁ।
ମାଟିଆ ଗୋଟେ ଅଛି ରେ।
ଏଇ ମାଠିଆ ଭିତରେ ଦେଖିଲୁ, ସାଇବାଇ ଛୁଆ ମାଠିଆ ଭିତରେ।
ତ ଏଇଟା ଜାଲମାନଙ୍କର ଏଗ୍ସ। ଏଇଟା କ'ଣ ତ ତମର ଉଡ଼ି ଯାଉନି?
ନା, ଉଡ଼ି କାହିଁ, ସେ ରହୁଛନ୍ତି ବାହାରେ। କୁକୁଡ଼ାର ସବୁ।
ଛୁଆ ଗୁଡ଼ା।
ସେ ଭିତରେ ନା କେତେ କୁକୁଡ଼ା ଅଛନ୍ତି ସେଠି, ବସିକି ଦେଖିଲେ ଦେଖାଯିବ, ପ୍ରବଳ ଅଛନ୍ତି ଭିତରେ। ନା, ମୁଁ ଘୋଡ଼େଇ ଦେଲେ ନା ଆସିବ। ଏବେ ଛୁଆ କରିଥିଲା, ଏବେ ନେଇକି ସେଲ୍ କରିସାରିଲେଣି। ଏଇଟା ହେଉଛି ଫିମେଲଟା, ଏଇଟା ହେଲା ମେଲଟା। ବଡ଼ ବଡ଼ ହେଇଯାଆନ୍ତି ବହୁତ। ଏଇଟା ମୁଁ ଦେଖିନଥିଲି ବହୁତ ଦିନ ହେଲା, ବହୁତ ବଡ଼ ହେଇଯାଇଛନ୍ତି।
ବହୁତ ବଡ଼।
ଆଗରୁ ବହୁତ ଛୋଟିଆ ଥିଲେ।
ଏଇଟା ଫିମେଲଟା।
ଫିମେଲଟା, ଏଇଟା ଫିମେଲଟା, ଏଇଟା ମେଲଟା।
ଏଇଟା ମେଲଟା।
ଦେଶୀ ଅଣ୍ଡା ଏଇ ଭିତରେ ହେଇଥିବ। ସେଲିଂ ହେବା ସବୁ ମାଛ ଗଲା। ଖାଲି ବଡ଼ ଟ୍ୟାଙ୍କଟା ଅଛି ଆଉ।
ବଡ଼ଟା କାଇଁ?
ପୁରା 6 ଫୁଟଟା ଅଛି ଆଉ।
ଇଏ ବହୁତ ଛୋଟ ଛୋଟ ସାଇଜରେ।
ରେୟାର ମାଲ ଅଛି, ଚାଇନିଜ ସିଂ ହୁଇଂ ସାର୍କ ସେଟା, ସେ ଯୋଉ ବଡ଼ଟା ଗଲା।
ଏଇଠି ଗଲାରେ।
ତା ପଛ ଯୋଉଟା ଗଲା, ସେଟା ସିଉଳି ମାଛଟା।
ସେଇ ସେମ୍ ନା?
ନା, ସିଏ ଅଲଗା।
ଅଲଗା।
ସେଟା ରେୟାର ନୁହଁ, ଏଇ ଗୋଟାଏ ରେୟାର ଅଛି ତା ଭିତରେ ଆଉ।
ହଁ, ସେ ଯୋଉଟା ବଡ଼ଟା ଗଲା।
ହଁ, ବଡ଼ଟା ଗଲା।
କଲରିଂ ଅଛି।
ଆଉ ଦେଖ, ଏଇ ଯୋଉ ଟାଇଗର ଟେଟ୍ରା।
Tiger tetra.
ହଁ। ୟେଲୋକୁ ବ୍ଲାକ୍ କଲର୍ ଯୋଉ ହେରା, ଚାରି ପିସ୍ ଅଛି ତା ଭିତରୁ। ଆଉ ଗୋଟେ ୟେଲୋ କଲର୍ର ସକର ମାଉଥ ଅଛି, ଲାଖିଛି ଯୋଉ କାନ୍ଥରେ। ୟେଲୋ କଲର୍ର ସି।
ସେ ସିଉଳି ଖାଇବ। ତ ଆପଣମାନେ ଯେମିତିକି ଦେଖିପାରୁଥିବେ, ଏଇଟା ହେଉଛି ସେଇ ଶିବୁ ଯାର ଅଫିସଟା, ସପ୍ଟା। ତ ଏଇଟା ଆମର ଦୁର୍ଗା ବଜାର ସାମ୍ନାରେ ଏଇଟା ଅବସ୍ଥିତ, ବେଗୁନିଆ ଦୁର୍ଗା ବଜାର। ଚାଲ ଭିତରେ ଦେଖିବା କେମିତି କ'ଣ ସବୁ ରଖିଛି। ଘର ତ ଆମେ ଦେଖିଲେ, ଏବେ ଅଫିସରେ କେମିତି କ'ଣ ରଖିଛି। ଏଇଠୁ ଆପଣମାନେ କିଣାକିଣି କରିପାରିବେ। ଏଇଠି ଗୋଟେ ନୂଆ ଜିନିଷ ଆମେ ଦେଖିନଥିଲେ, କପୋତ ଡୋଭ୍।
ଏମିତି ଡିସ୍କସ୍ ଦେବେ, ଚାରୋଟି ଡିସ୍କସ୍ ଅଛନ୍ତି।
ଏଇଟା ବଢ଼ିଆ ଲାଗୁଛି।
ହଁ, ଏଇ ଯୋଉ ବଡ଼ ବଡ଼ ଡିସ୍କସ୍ ଗୁରା। ଆଉ ଏରା ହେଲା ଆଞ୍ଜେଲ, ହ୍ୱାଇଟ୍ ଆଞ୍ଜେଲ।
ଛୋଟ ଛୋଟ ସାଇଜ ଛୁଆ ନା?
ଛୁଆ।
ମ୍ୟାକ୍ସ ଏବେ କେତେ କେତେ?
ମ୍ୟାକ୍ସ ଏଇ ସାଇଜ୍ ହେବେ ଆଉ।
ଚାଲ, ବହୁତ ବଡ଼ ବଡ଼ ହେବେ ନାଇଁ?
ହଁ, ଏଇ ସାଇଜ୍ ହେବେ ମ୍ୟାକ୍ସ, ବ୍ଲାକ୍ କଲର୍।
ଏଇଟା।
ହଁ, ବ୍ଲାକ୍ କଲର୍। ଏରା ହେଲେ ବିନା ଅକ୍ସିଜେନ୍ ବାଲା।
ବିନା ଅକ୍ସିଜେନ୍?
ସବୁ ଯୋଉ ଯେତେକ ଡବା ସବୁ ବିନା ଅକ୍ସିଜେନ୍ ବାଲା। ବେଟା।
ସେପାରେଟ୍ ସେପାରେଟ୍ ଡିଜାଇନ୍, ଅଲଗା ଅଲଗା ଡିଜାଇନ୍।
ଏକାଠି ରହିପାରିବେନି, ଏରା ବାଡ଼ିଆ ବାଡ଼ିଆ ହେଇକି ମରିଯିବେ ଏକାଠି ରହିବେ।
ଓ, ୟାଙ୍କୁ ସେପାରେଟ୍ ରଖିବାକୁ ପଡ଼ିବ।
Parrot fish.
ଏଇଟା ପ୍ୟାରଟ୍ ଫିସ୍।
Orange colour, yellow colour ସେଟା।
ଓ ଏ।
ଏଇଟା ଦେଖ, ଫ୍ଲାୱାର। ଏଇଟା ଫ୍ଲାୱାର।
ଫ୍ଲାୱାର। ହେଡ୍ ପାର୍ଟ କଣ୍ଟା ଅଛି ରେ।
ହଁ, ଏଇଟା କ୍ୟାଟଫିସ୍ଟା।
Cat fish.
ମାନେ ଆରୱାନା, ରେଡ୍ ଟେଲ୍ ଆରୱାନା।
କାମୁଡ଼ି ଦେବେ କି ରେ?
କେଡ଼େ ବଡ଼ ଦେଖୁଛୁ ତ, ଏଇଟା ବାସ୍ତୁ ମାଛଟା।
ଏଇଟା।
ବାସ୍ତୁ। ପାଇଗଲା ମତେ ଡାଉଟ୍ ହେଇଯିବ। ଆପଣ ମତେ କ'ଣ
ଇଏ ହେଉଛି କଇଁଚ ଖାଇବା।
ହଁ, ଏବେ ବିକଳିଆ ହେଇକି ଅଛି ଖାଇବ ବୋଲି, ବିକଳିଆ ହେଇକି ଅଛି ଖାଇବ ବୋଲି। ଏଇଠି ଯୋଉ ଥୋଇଥିଲି ତିନିଟା ପଶିଗଲା ଭିତରେ।
କିଏ ଆଣି?
ଆଉ ବା ହାତରୁ ଖୁଆଇବ।
ଓ।
ଇଏ ଏମିତି ଖାଇପାରିବନି, ତଳରେ ମାନେ ଖାଇପାରିବେନି।
ତାକୁ ଖାଇବାକୁ ପଡ଼ିବ।
ପାଣି ଭିତରେ ଖାଇବେ ସେମାନେ। ଦେଖୁନ, ଆସୁନ ଏଇଠି କର, ପାଣି ଭିତରେ ଛାଡ଼ିଦେଇ ଦୁଲକିନି ଖାଇଦବ। ଦେଖିଲୁ?
ହଁ।
ସେମାନେ ତଳରେ ଖାଇପାରିବେନି।
ଖାଲି ପାଟିରେ ରଖିଦିଏ।
ହଁ, ପାଣି ଭିତରେ ସେଟାକୁ ଚୋପେଇ ପାରିବେ ସେମାନେ।
ତ ଆମର ଚଢ଼େଇ ଆଉ ମାଛ, ତା ଛଡ଼ା ଆମର ବହୁତ ସାରା ଖାଦ୍ୟ ସାମାନ ଯେତେ ସବୁ ଲାଗୁଛି, ସବୁ ଖାଦ୍ୟ, ମେଡିସିନ ସବୁ ଆଭେଲେବୁଲ।
କୁକୁରମାନଙ୍କର ବି ଖାଦ୍ୟ, ବିଲେଇ ଖାଦ୍ୟ, ମଣିଷ ଖାଦ୍ୟ।
ସବୁ ପ୍ରକାର ପୋଷା ଜୀବମାନଙ୍କର ଖାଦ୍ୟ, ସବୁ ପ୍ରକାର ମାଛଠୁ ଆରମ୍ଭ କରିକି ଚଢ଼େଇ ଆରମ୍ଭ କରିକି ସବୁ ପୁରା ଟୋଟାଲ ମାଛଠୁ ଆରମ୍ଭ କରିକି। ତ ଆପଣମାନେ ଦେଖିଲେ ଆମର ଶିବୁର ଘର କେମିତି ସବୁ ଡେକୋରେସନ ହେଇଛି, ଚଢ଼େଇ ମାନେ ଏଠି ଅଫିସ ରୁମରେ କେମିତି ହେଇଛି। ଆପଣମାନଙ୍କ ଯଦି କିଏ ଇଚ୍ଛା ଅଛି ଜିନିଷ ନେବା ପାଇଁ, ସବୁ ପ୍ରକାର ଜିନିଷ ଆଭେଲେବୁଲ, ଚଢ଼େଇଠୁ ଆରମ୍ଭ କରିକି କୁକୁର, ମାଛ, ତାପରେ ତାର ଦାନା, ତାର ସବୁ ଜିନିଷ, ସବୁ ଆସେସରି ସବୁ ରହୁଛି। ଯଦି ଆପଣମାନଙ୍କ ଇଚ୍ଛା ଅଛି ନେବା ପାଇଁ, ତାହେଲେ ବେଗୁନିଆର ଦେବୀ ବଜାର, ତା ପାଖରେ ଏଇ ଦୋକାନଟା ଅବସ୍ଥିତ, ଅଫିସଟା ଅବସ୍ଥିତ। ତଥାପି ମୁଁ ଡେସ୍କ୍ରିପସନରେ ପକେଇଦେବି। ଆର ୟୁଟ୍ୟୁବ ଚ୍ୟାନେଲ ବି ଅଛି, ସାହୁ ଏକ୍ଜୋଟିକ୍ ବାର୍ଡ, ଲିଙ୍କ ବି ପଠେଇଦେବି ତଳେ। ଉପରେ I button ଯଦି ଆସିବ ଦେଖିଦେଇଯିବେ। ସବସ୍କ୍ରାଇବ କରିଦେ, ତା ଚ୍ୟାନେଲ ସବସ୍କ୍ରାଇବ କରିଦେ। ତଳେ ମୋର କଣ୍ଟାକ୍ଟ ନମ୍ବର, ନାଁ, ସବୁ ଡିଟେଲ୍ ସବୁ ମୁଁ ତଳେ ପକେଇଦେବି। ଆପଣ ଯଦି ଇଚ୍ଛା ରହିବ, ଆପଣ ଆସି ନେଇପାରିବେ। ଆଉ ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା, ଆଉ କେମିତି କ'ଣ ଡେକୋରେସନ୍, କେମିତି ସବୁ ଚଢ଼େଇ ମାନେ ଯଦି ଭଲ ଲାଗିଲା, ତାହେଲେ ଭିଡ଼ିଓଟା କ'ଣ କରିବେ? ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିବେ। ଜୟ ଜଗନ୍ନାଥ। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ ଗୋଟେ କରିବେ। ଜୟ ଜଗନ୍ନାଥ।
ଖାଲି ଫିମେଲ ଦରକାର ତ?
ହଁ, ଚାଲ।
କରିଦେ, କଣା ହେଇଗଲା।
ରେଡ଼ି। ସରପ୍ରାଇଜଟା ହେଉଛି ଏଇଆ କି ଆମେ ଚଢ଼େଇ ତିନିଟା ଆଣିଲୁ ଘର ପାଇଁ, ଛାଡ଼ିବା ଆମ ଜାଗାରେ। ରେଡ଼ି।